ଶୁଭ ସକାଳ ପିଲାମାନେ। ଜାଣିଛ ପିଲେ, ଆଜି ନା ମୁଁ ଆସୁଥିଲି ଘରୁ, ଦେଖିଲା ବେଳକୁ ବର୍ଷା ଜୋରେ ହଉଥିଲା। କଣ ହେଲା କହିଲ? ମୁଁ ଓଦା ହେଇଗଲି, କାହିଁକି ନା ମୋ ପାଖରେ ବର୍ଷାରୁ ରକ୍ଷା ପାଇବା ପାଇଁ ଜିନିଷ କିଛି ନଥିଲା। ଜାଣିଛ, ଓଦା ହେଇଗଲି ଆଉ ବାଟରେ କାଦୁଅ ହେଇଥିଲା, ମୋ ଗୋଡ ଖସିଲା, ପଡିଗଲି। ତମର ଏମିତି କେବେ ହେଇଛି? ହେଇନି? ହେଇଛି? ତମେ ବି ପଡିଯାଇଛ ନାଇଁ? ଆଚ୍ଛା, ବର୍ଷା ହେଲେ ଆମକୁ ଭାରି ଅସୁବିଧା ଭୋଗ କରିବାକୁ ପଡେ, ନୁହେଁ କି? ଆଚ୍ଛା, ବର୍ଷା କୋଉ ଋତୁରେ ହୁଏ କହିଲ? ବର୍ଷା ଋତୁରେ ହୁଏ। ବର୍ଷା ଋତୁରେ ଯେତେବେଳେ ବର୍ଷା ହୁଏ, ସେତେବେଳେ କିଛି ଘଟଣା ଘଟେ। ତମେ ସବୁ ଜାଣିଛ କଣ ସେଗୁଡାକ? କଣ କହିଲ ଦେଖି କୁହ। ବିଜୁଳି ଘଡଘଡି ମାରେ, ନୁହେଁ? ଆଉ ବେଙ୍ଗ ଗୁଡିକ ସବୁ ଯୋଉ ଉଠିଥାନ୍ତି ତାଙ୍କ ଜାଗାରେ, ବର୍ଷା ହେଲେ ଭାରି ଜୋରେ ବୋବାନ୍ତି, ନୁହେଁ କି? ଆଉ ଝଡି ପୋକ ମଧ୍ୟ ଉଡନ୍ତି, ଦେଖିଛ ସମସ୍ତେ? ହଁ, ତାହେଲେ ଆମେ ଆଜି ଗୋଟେ ସୁନ୍ଦର ଗୀତଟିଏ ତମ ବହିରେ ଅଛି, ସେଇ ଗୀତଟିକୁ ବୋଲିବା। ସେ ଗୀତଟିର ନାଁ ହଉଛି ମେଘ ବରଷିଲା ଟୁପୁରୁ ଟୁପୁରୁ। ବୁଝିପାରୁଛ? ତାହେଲେ ମୁଁ ଅଭିନୟ ସହିତ ସେଟାକୁ ଭଲ ସୁନ୍ଦର ସ୍ୱର କରିକି ବୋଲିବି, ତମେମାନେ ମୋ ସହିତ ସେମିତି ବୋଲିବ। ଆଉ ସମସ୍ତେ ୟୁଟ୍ୟୁବରେ ଛାଡ଼ିଥିବି ଭିଡିଓ ଦେଖିକି ଆସିବ, ମନେ ରଖିବ, ଘୋଷିକିରି ଆସିବ ଆଉ ଏଠି ବୋଲିବ। ବୁଝିଲ ସମସ୍ତେ ତ? ଆଚ୍ଛା, ଆରମ୍ଭ କରିବା ତାହେଲେ ଗୀତଟିକୁ। ହଉ। ମେଘ ବରଷିଲା ଟୁପୁରୁ ଟୁପୁରୁ, ମେଘ ବରଷିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଶୁର ମାଇଲା ଗଜା।
କନିଆ ହେଇକି, ନୁହେଁ କି? ବହୁତ ସୁନ୍ଦର ଗୀତଟିଏ। ଏଟାକୁ ତମେ ସମସ୍ତେ ମନେ ରଖିବ, ଆସିବ, ଏଠି ବୋଲିବ। ବୁଝିପାରିଲ ତ ସମସ୍ତେ? ଆଚ୍ଛା, ଆଉ ଧନ୍ୟବାଦ।